ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ବଲଣ୍ଡା ଗ୍ରାମ ପଞ୍ଚାୟତର ପୁରୁଣା ବାରକୋଟ ଗ୍ରାମରେ ଥିବା ପ୍ରାଚୀନ ଶ୍ରୀ କପିଳେଶ୍ୱର ଶିବ ମନ୍ଦିରଠାରେ ଆଜି ମାର୍ଜନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପାରମ୍ପରିକ ରୀତିରେ ପାଳନ କରାଯାଇଥିବା ବେଳେ ବାରକୋଟ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ର ମାର୍ଜନା ଉତ୍ସବକୁ ପ୍ରଥମେ ଫିତା କାଟି ଉଦ୍ଘାଟନ କରିଥିଲେ। ଉକ୍ତ ଗ୍ରାମ ପ୍ରାଚୀନ କପିଳେଶ୍ୱର ମନ୍ଦିରର ସଭାପତି ରୁଦ୍ରନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। କର୍ତ୍ତା ରୂପେ ବାରକୋଟ ଡାକ୍ତର ଉମେଶ ଚନ୍ଦ୍ର ସାହୁ ଏବଂ ସହଧର୍ମିଣୀ ସୁଜାତା ସାହୁ କର୍ତ୍ତା ହୋଇ ପୂଜା ସମ୍ପାଦନା କରିଥିଲେ। ରସଘର ନିମନ୍ତେ ଶିଳାନ୍ୟାସ ତଥା ଭୂମିପୂଜନ କରିଥିଲେ। ଉକ୍ତ ପଞ୍ଚାୟତର ମହିଳା ସଂକୀର୍ତ୍ତନ ଦଳ ଯୋଗଦେବା ସହ ଉକ୍ତ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ଶେଷରେ କପିଳେଶ୍ୱର ଶୈବ ମନ୍ଦିରର ପୂଜକ ଗଣନାଥ ମହାପାତ୍ର ତଥା କମିଟିର ସମସ୍ତ ସଭ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମନ୍ଦିରର ଉନ୍ନତିକରଣ ନିମନ୍ତେ 4 ଲକ୍ଷ ଅନୁଦାନ ପ୍ରଦାନ କରିଥିବା ହେତୁ ସାଧୁବାଦ ଜଣାଇଛନ୍ତି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।